ମୁଁ କଣ ଶୁଣୁଛି? ମୋର ପୁଅ ମଣିଆ ହୋଇଛି ପାଗଳ। ଆରେ ମଣିଆ, ଏ ତୋର କଣ ହେଲା ରେ? ଦ୍ରୋହୀ କିମ୍ବା ହେଲୁ ପ୍ରଭୁଙ୍କ ପାଖରେ? ମଣିଆ, ଫେରିଆରେ ଧନ ମୋର, ଡାକୁଛି ଜନନୀ ତୋର। କି ପାରିବ ଯିବି ସତେ, କି ପାରିବ ଯିବି ସତେ, ନେତ୍ରରୁ ଝରୁଛି ନୀର, ଫେରିଆରେ ଧନ ମୋର। ନପାଳି ଏ ବ୍ରତ ବିଧି, ଅବା ହେଲୁ ଅପରାଧୀ। ମଣିଆ, ଦଣ୍ଡ ଦେଲେ ମହାଦେବ, ଦଣ୍ଡ ଦେଲେ ମହାଦେବ, ରହିଲୁ କେଉଁ ସ୍ଥାନର, ଫେରିଆରେ ଧନ ମୋର। ତୋତେ ନ ଦେଖି ନୟନ ଅନ୍ଧାର ଦିଶେ ରେ ଧନ। ମଣିଆ, ରମେଶ କହିଆରେ, ରମେଶ କହିଆରେ, ଅନ୍ଧର ଲାଉଡ଼ି ମୋର, ଫେରିଆରେ ଧନ ମୋର। ମଣିଆ, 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 ମଣିଆ।
ଏ କଣ କଲୁ ଅମ୍ବିକା? କଳସ ପାଖରେ ଶୋଇ ରହି ତାକୁ ଅପବିତ୍ର କରିଦେଲୁ। ଉଠ, ଉଠ ଅମ୍ବିକା, ଉଠ। ଅମ୍ବିକା ଦେହରେ ନାହିଁ ପ୍ରାଣବାୟୁ। ହେ ପ୍ରଭୁ ନୀଳକଣ୍ଠେଶ୍ୱର, ତୁମର ଏ କି ଲୀଳା ଠାକୁର, ତୁମର ଏ କି ଲୀଳା। ପାଗଳ ହୋଇ ମଣିଆ ବୁଲୁଛି ବାହାରେ, ତାହାର ମା କଳସ ପାଖରେ ମରି ପଡ଼ି ରହିଛି। ଓହ, କଣ କରିବି ପ୍ରଭୁ, କଣ କରିବି ଏବେ ମୁଁ? କୃପା କରି ମତେ ଦର୍ଶନ ଦିଅନ୍ତୁ ପ୍ରଭୁ, କୃପା କରି ମତେ ଦର୍ଶନ ଦିଅନ୍ତୁ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ବତ୍ସ କାଳିଞ୍ଜନ।
ପ୍ରଭୁ ପ୍ରଣାମ।
ତୁମେ କୌଣସି ଚିନ୍ତା କର ନାହିଁ ପୁତ୍ର କାଳିଞ୍ଜନ। ମଣିଆ ପାଗଳ ହେବା କଥା ଶୁଣି ତାର ମା ଅମ୍ବିକା ହରାଇଲା ପ୍ରାଣ। ଚିନ୍ତିତ ନ ହୋଇ ବ୍ରତ ଚାଲୁ ରଖ ସଂକ୍ରାନ୍ତି ପର୍ଯ୍ୟନ୍ତ।
ପ୍ରଭୁ, ଅମ୍ବିକା କଳସ ପାଖରେ ମରି ପଡ଼ି ରହିଛି। ଯେତେବେଳେ ଯଜ୍ଞ କଳସ ହୋଇଛି ଅପବିତ୍ର, କିପରି ଏହି ଯାତ୍ରା ହୋଇବ ସମ୍ପୂର୍ଣ୍ଣ? ଯଜ୍ଞ କଳସ ଅପବିତ୍ର ହୋଇଲା, ପାଗଳ ହୋଇ ମଣି ପଳାଇ ଗଲା ହେ ପଞ୍ଚବଦନ। କିପରି ଏହି ବ୍ରତ ହେବ ପାଳନ ହେ ପଞ୍ଚବଦନ? ଆଚମ୍ବିତ ଘଟଣା ଘଟିଲା ଆଜି। ଉପାୟ ନ ଦିଶଇ କୈଳାସବାସୀ ହେ ତୁମ୍ଭେ ଭରସା। ଦେଖି ମୋହର ଉଡ଼ି ଯାଉଛି ହଂସା ହେ ତୁମ୍ଭେ ଭରସା। 12 ଜଣ କିପରି ବ୍ରତ ପାଳିବେ? ଅମ୍ବିକାର ସଂସ୍କାର କେହୁ କରିବ ହେ ଜଗତ ପତି? କହେ ରମେଶ ଭ୍ରମ ହେଉଛି ମତି ହେ ଜଗତ ପତି।
ଗୁରୁ କାଳିଞ୍ଜନ, ଅମ୍ବିକା ସିନା କଳାରେ ନେଇନଥିଲା ମନ୍ତ୍ରର ପଇତା, ହେଲେ ସେ ନିଷ୍ଠାରେ ରହିଥିଲା ତୁମରି ସଙ୍ଗତି। ତାର ଶବକୁ 13 ପୁତ୍ର ଯାକ ମିଶି କରିବେ ସଂସ୍କାର। ଆଉ ଏ କଳସକୁ ନଦୀ ଜଳରେ ବିସର୍ଜନ କରି ନୂତନ କଳସ ସ୍ଥାପନ କର। ହଁ ଗୁରୁ କାଳିଞ୍ଜନ, ନୂତନ କଳସ ସ୍ଥାପନ କର।
କିନ୍ତୁ ପ୍ରଭୁ, ପାଗଳ ହୋଇ ମଣି ବୁଲୁଛି ବାହାରେ, ଏହି କାର୍ଯ୍ୟରେ ସେ କିପରି ଯୋଗ ଦେବ ପ୍ରଭୁ?
ତୁମେ କିଛି ଚିନ୍ତା କର ନାହିଁ ଗୁରୁ କାଳିଞ୍ଜନ, ଏଇ କ୍ଷଣି ମଣିଆକୁ ସୁସ୍ଥ କରାଇ ଆଣୁଛି ତୁମ୍ଭରି ନିକଟେ। ହଁ ଗୁରୁ କାଳିଞ୍ଜନ, ତୁମ୍ଭରି ନିକଟେ।
କିନ୍ତୁ ହେ ଭୋଳାନାଥ, ଅମ୍ବିକାର ଶୁଦ୍ଧିକ୍ରିୟା ହୋଇବ କିପରି?
ତେବେ ଶୁଣ ଗୁରୁ କାଳିଞ୍ଜନ। ବ୍ରତପାଳି ସଂକ୍ରାନ୍ତି ପରଦିନ ଶୁଦ୍ଧ କ୍ରିୟା କରିବ ଭକ୍ତଗଣ। ନାପିତକୁ ଡକାଇଣ ପାଶକୁ, ସୁଧି ହେବ କାଟି ନଖ କେଶକୁ। ଆତ୍ମା ଶିବ ଲୋକେ ତାର ଚଳିବ ତାକୁ।